ଶୁଭ ସକାଳ। Good morning viewers. ଆଜି ମୋର topic serious, it's for everyone. କଥା କଥାକେ ସବୁ କହନ୍ତି ଏ ଜୀବନ ହେଉଛି ଅଭିନୟ କରିବାର ଜୀବନ, ଏ ପୃଥିବୀ ହେଉଛି ରଙ୍ଗମଞ୍ଚ, ଆମେ ସବୁ ଅଭିନୟ କରୁଛେ। ଠିକ୍ ଅଛି, ଏତିକି କହି କ'ଣ ଫାଙ୍କିଦେବା? ଆମେ ଯାହା ଇଚ୍ଛା କରିବା, ଅଭିନୟ ନାଁରେ ଯାହା ଇଚ୍ଛା କରିବା। ଅଭିନୟ କରିବାକୁ ଛାଡ଼ିଛନ୍ତି ତ ଡାଇରେକ୍ଟର ଉପରେ ଛାଡ଼ିଛନ୍ତି, ଆମେ ଆକ୍ଟର ଆକ୍ଟ୍ରେସ୍ ସବୁ ଅଭିନୟ ତ ଠିକ୍ରେ ହଉ। ଅଭିନୟ ନାଁରେ ଆମେ ସ୍ୱେଚ୍ଛାଚାରିତା କଲେ ହେବ କେମିତି? ଆମେ ଯାହା ଇଚ୍ଛା ଚାହିଁବା ଯଦି ସେୟା କରିବା, କହିବା ଏଇଟା ଆମର ଅଭିନୟ, ସେମିତି କେମିତି ହେବ? ଅଭିନୟ ତ ଭଲ ହଉ, ଅନ୍ୟର ହିତକଳ୍ପେ ରହୁ, ଅନ୍ୟର ମଙ୍ଗଳ ପାଇଁ ହଉ, ସେ ଅଭିନୟ ତ ଭଲ ହଉ ଆଗ ସମାଜର ହିତ ପାଇଁ। ସେଇଟା ତ ଆମର କର୍ମ, ସେଇଟା ତ ତାଙ୍କର ଟେଷ୍ଟିଂ। ଆମେ ସବୁଦିନ ପରୀକ୍ଷା ଦେଉଛେ ଆମ ଅଜାଣତରେ, ଆମେ ଜାଣିନେ। ଆମର ଯେଉଁ ଏକ୍ଜାମ୍ ଟାଇମ୍ ଅଛି, ସେମିଷ୍ଟାର ହେଉ ବା ପରୀକ୍ଷା ଯେଉଁ କୁହାହେଉଛି ସେମିଷ୍ଟାର ଏକ୍ଜାମ୍, ସେଇଟା ନୁହଁ, ସେଇଟା ଆମ ପାଇଁ। ତାଙ୍କ ପାଖରେ ସବୁଦିନ ସବୁ ମୁହୂର୍ତ୍ତରେ ଆମର ପରୀକ୍ଷା ହେଉଛି। ପରୀକ୍ଷାରେ ଚାହିଁଲେ ଆମେ ଭଲ କାମ କରି ଭଲ ଅଭିନୟ କରି ପାସ୍ କରିପାରିବା। ସେଇଟା ତ ଟେଷ୍ଟିଂ ଚାଲିଛି।